ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ପୂର୍ବରୁ ସର୍ବଶିକ୍ଷା ଅଭିଯାନ 90-10 ଅଂଶଧନରେ ଚାଲିଥିଲା, ସ୍କୁଲ ନିର୍ମାଣ ଏବଂ ଶିକ୍ଷକ ନିଯୁକ୍ତି ହେଉଥିଲା। ହେଲେ ଏନ୍ଡିଏ ସରକାର ଆସିବା ପରେ ସର୍ବଶିକ୍ଷା ଅଭିଯାନ ବନ୍ଦ ହୋଇଗଲା। କେନ୍ଦ୍ର କାହିଁକି ବନ୍ଦ କଲା ସର୍ବଶିକ୍ଷା ଅଭିଯାନ ବୋଲି ଅମର ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକ ସରକାର ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ସମ୍ବେଦନଶୀଳ, ରାଜ୍ୟ ସରକାର ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ହେଲେ ବିରୋଧୀ ପଲିଟିକାଲ ମାଇଲେଜ ନେବାକୁ ଶିକ୍ଷକଙ୍କ ନାଁ ନେଇ ବିଧାନସଭାକୁ ଅଚଳ କରୁଛନ୍ତି, ଏହା ଉଦ୍ଦେଶ୍ୟମୂଳକ। ବିରୋଧୀ ଧାରାବାହିକ ଭାବେ ପ୍ରଶ୍ନକାଳ ବନ୍ଦ କରି ରାଜ୍ୟବାସୀ ଓ ଆନ୍ଦୋଳନରେ ଥିବା ଲୋକଙ୍କ ପ୍ରତି ନ୍ୟାୟ କରୁନାହାନ୍ତି, ଅମର କହିଛନ୍ତି। ତେବେ ବିରୋଧୀ ପଲିଟିକାଲ ମାଇଲେଜ ନେବା ପାଇଁ ଶିକ୍ଷକଙ୍କ ନାଁ ନେଉଛନ୍ତି। ସରକାର ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ବେଶ ସମ୍ବେଦନଶୀଳ ରହିଛନ୍ତି। ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ଚାଲିଛି, ଯାହାକୁ ନେଇ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପୂର୍ବରୁ ସର୍ବଶିକ୍ଷା ଅଭିଯାନ 90-10 ଅଂଶଧନରେ ଚାଲିଥିଲା, ସ୍କୁଲ ନିର୍ମାଣ ଏବଂ ଶିକ୍ଷକ ନିଯୁକ୍ତି ହେଉଥିଲା, କିନ୍ତୁ ଏନ୍ଡିଏ ସରକାର ଆସିବା ପରେ ସର୍ବଶିକ୍ଷା ଅଭିଯାନ ବନ୍ଦ ହୋଇଗଲା। କେନ୍ଦ୍ର କାହିଁକି ବନ୍ଦ କଲା ସର୍ବଶିକ୍ଷା ଅଭିଯାନ ବୋଲି ଅମର ପ୍ରଶ୍ନ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ ଆନ୍ଦୋଳନରତ ଶିକ୍ଷକ ରହିଛନ୍ତି ସେମାନଙ୍କ ପ୍ରତି ସେ ବେଶ ସମ୍ବେଦନଶୀଳ ଏବଂ ରାଜ୍ୟ ସରକାର ସେମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। କିନ୍ତୁ ବିରୋଧୀ ଏଠି ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, ଶିକ୍ଷକଙ୍କ ନାଁ ନେଇ ବିଧାନସଭାକୁ ମଧ୍ୟ ଅଚଳ କରୁଛନ୍ତି। କାହିଁକି ନା ଯଦି ଆଲୋଚନାର ପ୍ରସଙ୍ଗ ଆସିବ, ବିଧାନସଭାରେ ଗୃହରେ ଆଲୋଚନା ହେବ, ନିଶ୍ଚିତ ଭାବରେ ସେ ସବୁର ଆଲୋଚନା ପରେ ତାର ସମସ୍ୟାର ସମାଧାନ ମଧ୍ୟ ଆସିବ। କିନ୍ତୁ କୋଉଠି ନା କୋଉଠି ଜାଣି ଶୁଣି ଗୃହକୁ ଅଚଳ କରୁଛନ୍ତି ବିରୋଧୀ ଏବଂ ନିଜେ ପଲିଟିକାଲ ମାଇଲେଜ ନେବା ପାଇଁ ସେମାନେ ଶିକ୍ଷକଙ୍କ ନାଁ ମଧ୍ୟ ନେଉଛନ୍ତି। ଗୃହରେ ବିରୋଧୀ ନାରାବାଜି କରିଛନ୍ତି ଏ ପ୍ରସଙ୍ଗକୁ ନେଇ। ଅଧିବେଶନ ମଧ୍ୟ ଯାହା ଚାଲିଥାନ୍ତା ଆଶା କରାଯାଉଥିଲା ସ୍ୱାଭାବିକ ଭାବରେ ସେ ଅଧିବେଶନ ମଧ୍ୟ ଚାଲିପାରିଲା ନାହିଁ, ଯେଉଁଥିପାଇଁ କି ଗୃହ ମଧ୍ୟ ମୁଲତବୀ ହୋଇଛି।